ଦିନକୁ ଦିନ କେବଳ ଗଞ୍ଜେଇ ଧରାପଡୁଛି। ଗତକାଲି ଏଭଳି କିଛି ଚିତ୍ର ଆସିଥିଲା, ଯେଉଁଠି ଛାତିରେ ଟେପ୍ରେ ଗଞ୍ଜେଇ ଗୁଡ଼େଇ ଗୋଟିଏ ଲୋକ ଧରାପଡ଼ିଥିଲା। ଆଉ ଆଜି 104 କିଲୋଗ୍ରାମ ଗଞ୍ଜେଇ ସହିତ ମାରୁତି SX4 କାରକୁ ଜବତ କରିଛି ମାଛକୁଣ୍ଡ ପୋଲିସ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନାରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲେ ବି ଜିଲ୍ଲାର ଗଞ୍ଜେଇ ବ୍ୟବସାୟୀଙ୍କ ସଂଖ୍ୟା କମିବା ନାଁ ନେଉନାହିଁ, ଯାହାଫଳରେ ଜିଲ୍ଲାରେ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିବା ନିତିଦିନିଆ ଘଟଣା ଭଳି ଲାଗୁଛି। ତେବେ ଗତ 17 ତାରିଖ ଅପରାହ୍ନରେ ପାଡୁଆ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ପୁଣି ଗତକାଲି ସନ୍ଧ୍ୟାରେ ମାଛକୁଣ୍ଡ ପୋଲିସ ଜଲାପୁଟ ବ୍ରିଜ୍ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଆନ୍ଧ୍ରପ୍ରଦେଶର ଗାଡ଼ି ନମ୍ବର 37 AR 2745 ବିଶିଷ୍ଟ ଏକ ମାରୁତି ସୁଜୁକି କାର୍ ଦ୍ୱାରା ଗଞ୍ଜେଇ ପରିବହନ ସମ୍ବନ୍ଧୀୟ ସୂଚନା ପାଇ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କାରଟି ତାଙ୍କ ଗତିକୁ ଖିମୁଙ୍ଗ କେମୁଣ୍ଡୁପଟ ପାର୍ଶ୍ୱକୁ ତ୍ୱରାନ୍ୱିତ କରୁଥିବା ବେଳେ ପୋଲିସ ଉକ୍ତ କାରକୁ ପିଛା କରିଥିଲେ, ଯାହାଫଳରେ ଗଞ୍ଜେଇ ମାଫିଆମାନେ କେମୁଣ୍ଡୁପୁଟ ନିକଟ ଜଙ୍ଗଲ ପାର୍ଶ୍ୱକୁ ବୁଲେଇ କାରଟିକୁ ସେଠାରେ ଛାଡ଼ି ଜଙ୍ଗଲର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ। ପୋଲିସ କାରଟିକୁ ଯାଞ୍ଚ କରି ଭିତରେ ଥିବା 7ଟି ଗଞ୍ଜେଇ ଅଖା ଲୋଡ୍ ହୋଇଥିବା ଦେଖିବାକୁ ପାଇଥିଲେ। 7ଟି ପ୍ୟାକେଟରୁ 104 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ବ୍ୟବହୃତ ହୋଇଥିବା କାରକୁ ବି ଜବତ କରାଯାଇଛି। ଏନେଇ ମାଛକୁଣ୍ଡ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।